ମେଟାଲିକ୍ସ ଶ୍ରମିକମାନଙ୍କ ଗଣଧାରଣା ଉଗ୍ରରୂପ ନେଉଛି। କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ଚାଡ୍ରି ହରିପୁରରେ ଥିବା ଆଧୁନିକ ମେଟାଲିକ୍ସ କାରଖାନା ଶ୍ରମିକମାନଙ୍କର ଗଣଧାରଣା ଉଗ୍ରରୂପ ନେଉଛି। ଯୁବନେତା ରାକେଶ କେକ୍ରେଟାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦିବାରାତ୍ରି ମିଶି ଆଧୁନିକ ମେଟାଲିକ୍ସ ବାହାରେ ଚାଲିଥିବା ବେକାର ବେରୋଜଗାର ହୋଇଥିବା ଶ୍ରମିକମାନଙ୍କ ଗଣଧାରଣାରେ ସହସ୍ରାଧିକ ସଂଖ୍ୟାରେ ଏକତ୍ରିତ ହୋଇ ଉକ୍ତ ଗଣଧାରଣାକୁ ମଜବୁତ କରିବା ପାଇଁ ଜୋରଦାର ପ୍ରୟାସ ଜାରି ହୋଇଛି। ଗଣଧାରଣାରେ ସାମିଲ ହୋଇଥିବା ଶ୍ରମିକମାନଙ୍କୁ ସହଯୋଗ କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରି ରହିଛି କୁଆରମୁଣ୍ଡା ନାଗରିକ କମିଟି। ତତ୍ସହିତ ଶ୍ରମିକମାନଙ୍କ ସହିତ ଧାରଣାରେ ମଧ୍ୟ ବସି ରହୁଛନ୍ତି। ରାକେଶ କେକ୍ରେଟା ଉକ୍ତ ଧାରଣାସ୍ଥଳରେ ଉପସ୍ଥିତ ରହି ସର୍ବସମ୍ମୁଖରେ ବ୍ଲକ, ଜିଲ୍ଲା, ରାଜ୍ୟ ଓ କେନ୍ଦ୍ର ଶାସନକୁ ଏଥିସକାଶେ ଦାୟୀ କରି ଚେତାବନୀ ଦେଇଛନ୍ତି ଯେ ଗଣଧାରଣାରେ ବସି ଶ୍ରମିକମାନଙ୍କର ଦାବିକୁ ଯଦି 15 ଦିନ ଭିତରେ ପୂରଣ ନ କରାଗଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ବ୍ଲକ, ଜିଲ୍ଲା ଓ ରାଜ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ। ଧାରଣାରତ ଶ୍ରମିକମାନଙ୍କ ଦାବି, ସେମାନଙ୍କୁ 8 ମାସର ବକେୟା ଦରମା ସାଙ୍ଗକୁ ଆନୁଷଙ୍ଗିକ ଭତ୍ତା ପ୍ରଦାନ କରିବା ସହିତ କାରଖାନା ଶୀଘ୍ର ଚାଲୁ କରାଯାଉ। ଉକ୍ତ ଦାବି ଦିଆଯାଉଥିବା ସମୟ ମଧ୍ୟରେ ପୂରଣ ନ କଲେ ଜାତୀୟ ରାଜପଥ ଅର୍ଥନୈତିକ ଅବରୋଧ ମଧ୍ୟ କରିବାକୁ ଶ୍ରମିକଗଣ ବାଧ୍ୟ ହେବେ ଏବଂ ଏଥିସକାଶେ ଏମାନଙ୍କୁ ନାଗରିକ କମିଟି ଆନ୍ତରିକ ସହଯୋଗ କରିବ। ବଣାଇକୁ ଜିଲ୍ଲା ମାନ୍ୟତା ଦାବି ଜୋର ଧରିଛି। ବଣାଇ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଏକ ବୈଠକ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଛି। କମିଟିର ସ୍ଥାୟୀ ସଭାପତି ବଣାଇ ରାଜା ବୀରକିଶୋର ଚନ୍ଦ୍ରଦେବ ଦେବ ଅଧ୍ୟକ୍ଷତା କରି ବଣାଇ ଜିଲ୍ଲା ମାନ୍ୟତା ଦେବା ପାଇଁ ଚାଲିଥିବା ଆନ୍ଦୋଳନ ନୁହେଁ, ବିଗତ 25 ବର୍ଷ ହେଲା ବଣାଇକୁ ଜିଲ୍ଲା ଘୋଷଣା ପାଇଁ ଆନ୍ଦୋଳନ କରିଛି। ଏହା ଜିଲ୍ଲା ଘୋଷଣା ହେବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ପ୍ରାରମ୍ଭରେ ସଂଯୋଜକ ତପନ କୁମାର ଦଣ୍ଡିଆ ସମସ୍ତଙ୍କୁ ସ୍ୱାଗତ କରିବା ସହ କମିଟି ପକ୍ଷରୁ କରାଯାଇଥିବା ବିଭିନ୍ନ ଦାବି ଉପସ୍ଥାପନା କରିବା ସହ ଆଗାମୀ ଦିନରେ ବିଭିନ୍ନ ପ୍ରସ୍ତାବ ଉପରେ ସୂଚନା ପ୍ରଦାନ କରିଛନ୍ତି। ସର୍ବସମ୍ମତି କ୍ରମେ ଆଲୋଚନା କରାଯାଇ ବଣାଇ ଉପଖଣ୍ଡ ସରକାର ଅତିଶୀଘ୍ର ଜିଲ୍ଲା ଘୋଷଣା କରିବାକୁ ସମସ୍ତେ ଦୃଢ଼ ଦାବି କରିଥିଲେ। ଏହି ପରିପ୍ରେକ୍ଷୀରେ ଅତିଶୀଘ୍ର ଜିଲ୍ଲା କମିଟି ଭୁବନେଶ୍ୱର ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଆଲୋଚନା କରିବା ସହିତ ବଣାଇକୁ ତୁରନ୍ତ ଜିଲ୍ଲା ମାନ୍ୟତା ଦେବା ପାଇଁ ଦାବି କରାଯାଇଥିବା ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହି ଅବସରରେ ଜିଲ୍ଲା ଗଠନ ପାଇଁ ସଚେତନତା ରଥ ପରିକ୍ରମା କରିଯିବାକୁ ପ୍ରସ୍ତାବ ଗୃହୀତ ହେବା ସହ କମିଟି ଶକ୍ତିଶାଳୀ କରିବାକୁ ଏକ ପରାମର୍ଶଦାତା କମିଟି ଗଠନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କମିଟିର ଆବାହକ ସଚ୍ଚିଦାନନ୍ଦ ଦାସ, ଓକିଲ ସଂଘର ସଭାପତି ଲିଙ୍ଗରାଜ ମିଶ୍ର, ଉତ୍କଳ ସାମ୍ବାଦିକ ସଂଘର ସଭାପତି ପ୍ରଦୀପ ତ୍ରିପାଠୀ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଉଗ୍ରସେନ କିଷାନ, ଉମେଶ ଚନ୍ଦ୍ର ସାହୁ, କୁନି ମୁଣ୍ଡା, ଅନିରୁଦ୍ଧ ତ୍ରିପାଠୀ, ସନ୍ତୋଷ ସାହୁ, ସଞ୍ଜୀବ ମହାନ୍ତିଙ୍କ ପରି ଅନେକ ବୁଦ୍ଧିଜୀବୀ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। ସୁନ୍ଦରଗଡ଼ ବଣାଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସେଲ୍ ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ବିପୁଳ ହର୍ଷୋଲ୍ଲାସ ମଧ୍ୟରେ ଉତ୍ପାଦନ 60 ବର୍ଷ ପୂର୍ତ୍ତି ଉତ୍ସବ ପାଳିତ। ମହାରତ୍ନ କମ୍ପାନୀ ସେଲ୍ ଅଧୀନ ରାଉରକେଲା ଇସ୍ପାତ କାରଖାନାର ବ୍ଲାଷ୍ଟ ଫର୍ନେସ୍ ପାର୍ବତୀରୁ ପ୍ରଥମ ଉତ୍ପାଦ ଧାତୁ ଟ୍ୟାପିଂଙ୍କର 60 ବର୍ଷ ପୂର୍ତ୍ତି ଉତ୍ସବ ଫେବୃଆରୀ 3 ତାରିଖରେ ବ୍ଲାଷ୍ଟ ଫର୍ନେସ୍ ପାର୍ବତୀ ସଫ୍ଲୋରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିପୁଳ ହର୍ଷୋଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ବରିଷ୍ଠ ଅଧିକାରୀ ଓ କର୍ମଚାରୀ ହର୍ଷଧ୍ୱନିଙ୍କ ମଧ୍ୟରେ ରାଉରକେଲା ଇସ୍ପାତ କାରଖାନାର ସିଇଓ ଶ୍ରୀ ଅଶ୍ୱିନୀ କୁମାର କେକ୍ କାଟିଥିଲେ ତଥା ଆକାଶରେ ବେଲୁନ ଛାଡ଼ି ଉତ୍ସବର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସିଇଓଙ୍କ ଗହଣରେ କାରଖାନାର କାର୍ଯ୍ୟ ବିଭାଗର ଇଡି ଶ୍ରୀ ଗୌତମ ବାନାର୍ଜୀ, ସାମଗ୍ରୀ ପରିଚାଳନା ବିଭାଗର ଇଡି ଶ୍ରୀ ଦିଲୀପ କୁମାର ମହାପାତ୍ର, ବହୁ ଜିଏମ୍ ତଥା ବରିଷ୍ଠ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ସମସ୍ତ ଅତିଥିଙ୍କ ଗହଣରେ ସିଇଓଙ୍କ କର୍ମଚାରୀଙ୍କ ଦ୍ୱାରା ଏହି ଦିବସ ଉପଲକ୍ଷେ ବ୍ଲାଷ୍ଟ ଫର୍ନେସ୍ ପାର୍ବତୀର 6 ଦଶନ୍ଧିର ଯାତ୍ରା ଉପରେ ପ୍ରଦର୍ଶିତ ଏକ ଫଟୋ ପ୍ରଦର୍ଶନ ବୁଲି ଦେଖିଥିଲେ। ଏହି ଦିବସରେ ନିଜର ଅଭିଭାଷଣ ସିଇଓ ଏଭଳି ଏକ ସ୍ମରଣୀୟ ଦିବସ ପରିପ୍ରେକ୍ଷୀରେ ସାମୁଦାୟିକ ଅଭିନନ୍ଦନ ଜଣାଇଥିଲେ। ପୁନର୍ବାର ଡଙ୍ଗା ବୁଡ଼ି। କେନ୍ଦ୍ରାପଡ଼ା ଗୋବରୀ ନଦୀରେ ଡଙ୍ଗା ବୁଡ଼ିଗଲା। ଡଙ୍ଗାରେ ଥିବା 17 ଜଣ ଲୋକ ବି ବୁଡ଼ିଗଲେ। ସ୍ଥାନୀୟ ଲୋକେ ବୁଡ଼ି ଯାଉଥିବା ଲୋକମାନଙ୍କୁ ଉଦ୍ଧାର କଲେ। ନିଶ୍ଚିତ ମୃତ୍ୟୁ ପାଖରୁ ଉଦ୍ଧାର ହେଲେ ଲୋକେ। ନିଶ୍ଚିତ ମୃତ୍ୟୁ ପାଖରୁ ଉଦ୍ଧାର ହେଲେ ଲୋକେ। ନଦୀରେ ଜୁଆର ନଥିଲା କି ମଝି ନଦୀରେ ବୁଡ଼ି ନଥିଲା ଡଙ୍ଗା। ଜୁଆର ବେଳେ କୂଳରେ ବୁଡ଼ି ଯାଉଥିଲା ମହାକାଳପଡ଼ା ବ୍ଲକ ଗୋବରୀ ନଦୀର ବିଜୟନଗର ଗାଁ ନିକଟରେ ଥିବା ଘେରିଘାଟର ଡଙ୍ଗା। ଡଙ୍ଗାରେ ଥିବା 17 ଜଣ ନଦୀରେ ବୁଡ଼ି ଯାଉଥିବା ବେଳେ ପାଖରେ ଥିବା ବିଜୟନଗର ଗ୍ରାମବାସୀମାନେ ନଦୀକୁ ଡେଇଁ ବୁଡ଼ି ଯାଇଥିବା ଲୋକମାନଙ୍କୁ ଉଦ୍ଧାର କରିଥିଲେ।